ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧର ପ୍ରଭାବ ବ୍ରହ୍ମପୁର ସହରରେ ଦେଖିବାକୁ ମିଳିଛି। ଖାଇବା ତେଲରେ ଲିଟର ପିଛା 10 ଟଙ୍କା ବୃଦ୍ଧି ପାଇଥିବା ବେଳେ ରନ୍ଧନ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ପିଛା 60 ଟଙ୍କା ବଢ଼ିଛି। ଏପଟେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ବଜାରରୁ ଗାୟବ। ଏବେ ସ୍ଥିତି ଏଭଳି ହୋଇଛି ଯେ ଘରୋଇ ଗ୍ୟାସ୍ ସିଲିଣ୍ଡର ବୁକିଂରେ ବି ସମସ୍ୟା ସୃଷ୍ଟି ହୋଇଛି। ଫଳରେ ଏଜେନ୍ସି ଦ୍ୱାରରେ ଗ୍ରାହକଙ୍କ ଭିଡ଼ ଜମିବା ସହିତ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳୁଛି।
ବ୍ଲାକ୍ ରେଟ୍ରେ ବିକ୍ରି କରୁଛନ୍ତି ଏଇଠି। ଗ୍ୟାସ୍ ମାଗିଲେ ଦେଉନାହାନ୍ତି, ମନା କରୁଛନ୍ତି। କାଲିକି ଆସ କି ଆଜି ଆସ ବୋଲି କହୁଛନ୍ତି, ସନ୍ଧ୍ୟାବେଳେ ଆସ ବୋଲି କହୁଛନ୍ତି। ଆକ୍ଚୁଆଲି ଗ୍ୟାସ୍ ଯେଉଁ ନମ୍ବର ଦେଉଛି ସେଇ ନମ୍ବରରେ ବି ଲାଗୁନି। ଅନ୍ୟ ନମ୍ବର ଦେବି ମାଗିଲେ ତାଙ୍କେ କହୁଛନ୍ତି ଦେଉଛନ୍ତି, ଅନ୍ୟ ବୋର୍ଡ଼ ଲାଗିଛି ବୋଲି କହୁଛନ୍ତି। ନମ୍ବରଟା ସେଇଟା ଫଟୋ ଉଠେଇକି ନିଅ ବୋଲି କହୁଛନ୍ତି, ସେଇଟାରେ ବୁକ୍ କର ହେଲେ ହେଉଛି।
କୋଉଠି କୋଉଠି ଗ୍ୟାସ୍ ଦର ବଢ଼ିଛି?
ଗ୍ୟାସ୍ ଭାରତ ଗ୍ୟାସ୍ ଆମ ମେଡ଼ିକାଲ ରୋଡ଼ରେ ସେଇଠି ରେଟ୍ ବଢ଼େଇଛନ୍ତି। ଆଉ ଇଣ୍ଡିଆନ୍ ଗ୍ୟାସ୍ ବି ରେଟ୍ କିଛି କହିନାହାନ୍ତି। ତାଙ୍କେ କେତେବେଳେ କେଉଁ ରେଟ୍ କରିକି ଧୀରେ ଅଛନ୍ତି।
ବୁକିଂ ହେଉଛି ନା ଏବେ?
ବୁକିଂ ଟୋଟାଲି ହେଉନି।
ମୋବାଇଲରେ କଲ୍ କଲେ ବୁକିଂ ହେଇଯାଉଥିଲା। ବର୍ତ୍ତମାନ ସେ ମୋବାଇଲରେ କଲ୍ କଲେ ଟୋଟାଲି ରିଙ୍ଗ ହିଁ ହେଉନି, ନେଟୱାର୍କ ଜମା ଆସୁନି। ଏଇଠିକି ଆସିଲୁ, ଏଇଠି ଟୋଟାଲି ରେସ୍ପନ୍ସ ହିଁ କରୁନାହାନ୍ତି ଆମକୁ। ତାପରେ ସେଇଠି ଗୋଟେ ଜଣେ ବସିଛି ମଝିରେ, ସିଏ ଗାଳି କରୁଛି ଇଆଡ଼ୁ ସିଆଡ଼ୁ। ଏବେ ଲେଡ଼ିଜ୍ଟାକୁ ପେଲିଦେଲେ ସେ ଗେଟ୍ ପାଖରେ।
ଅସୁବିଧା ସାର୍, ହେଡ଼୍ ଅଫିସରୁ ହିଁ ଆମର ବନ୍ଦ ଅଛି, ପୁରା ଲିଙ୍କ ନାହିଁ ତ ଲୋକ ପୁରା ହଡ଼ବଡ଼ ହେଉଛନ୍ତି। ତ 4 ମାସ 5 ମାସ ହେଲା ଲୋକ ଆଇନଥିଲେ। ଏବେ କ୍ରାଇସିସ୍ ଚାଲିଛି, ସପ୍ଲାଇ ବି ପୁରା ସ୍ଲୋ ଅଛି ଆମର। ହେଲେ ବି ଲୋକ ବୁଝୁନାହାନ୍ତି କି କହୁନାହାନ୍ତି। ଆମର ଯେତିକି ସ୍ଲୋ ଡାଉନରେ ବି ଆମେ କାମ କରି ଚାଲିଛୁ। ଲୋକ ଟିକେ ଧୈର୍ଯ୍ୟ ଧରିଲେ ହିଁ କାମ ହେବ, ଲୋକ ବୁଝୁନାହାନ୍ତି। ଯେତିକି ଯୋଗୁରୁ ତ ସ୍ଲୋରେ ବି କାମ ଚାଲିଛି ଆଜ୍ଞା।
ବୁକିଂରେ କିଛି କଟକଣା ଅଛି?
ନାଇଁ, ବୁକିଂରେ ପୁରା ସାଇଟ୍ ପୁରା ସ୍ଲୋ ଅଛି, ପ୍ରୋସେସର ପୁରା ସ୍ଲୋ ଅଛି।
ଆଗ ଯେମିତି ଆଜି ସିଲିଣ୍ଡର ଡେଲିଭରି ହେଲା ପରେ ନେକ୍ସଟ ଡେ ବୁକିଂ କରିପାରିଲେ, ତା ଉପରେ କିଛି କଟକଣା ଲାଗେ?
ହଁ, ଅଛି ସାର୍, 25 ଦିନ ଲାଗୁଛି ସାର୍। ଏବେ ଗୋଟେ ବୁକିଂ ଆପଣ ପାଇସାରିଲା ପରେ, ଡେଲିଭରି ହେଇସାରିଲା ପରେ, ତାପରେ 25 ଦିନ ପରେ ହିଁ ଆପଣ ବୁକିଂ କରିପାରିବେ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, Main Road, ପାଗାଛକ, କଟକ।
ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧର ପ୍ରଭାବ ବ୍ରହ୍ମପୁର ସହରରେ ଦେଖିବାକୁ ମିଳିଛି। ଖାଇବା ତେଲରେ ଲିଟର ପିଛା 10 ଟଙ୍କା ବୃଦ୍ଧି ପାଇଥିବା ବେଳେ ରନ୍ଧନ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ପିଛା 60 ଟଙ୍କା ବଢ଼ିଛି। ଏପଟେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ବଜାରରୁ ଗାୟବ। ଏବେ ସ୍ଥିତି ଏଭଳି ହୋଇଛି ଯେ ଘରୋଇ ଗ୍ୟାସ୍ ସିଲିଣ୍ଡର ବୁକିଂରେ ବି ସମସ୍ୟା ସୃଷ୍ଟି ହୋଇଛି। ଫଳରେ ଏଜେନ୍ସି ଦ୍ୱାରରେ ଗ୍ରାହକଙ୍କ ଭିଡ଼ ଜମିବା ସହିତ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳୁଛି।
ବ୍ଲାକ୍ ରେଟ୍ରେ ବିକ୍ରି କରୁଛନ୍ତି ଏଇଠି। ଗ୍ୟାସ୍ ମାଗିଲେ ଦେଉନାହାନ୍ତି, ମନା କରୁଛନ୍ତି। କାଲିକି ଆସ କି ଆଜି ଆସ ବୋଲି କହୁଛନ୍ତି, ସନ୍ଧ୍ୟାବେଳେ ଆସ ବୋଲି କହୁଛନ୍ତି। ଆକ୍ଚୁଆଲି ଗ୍ୟାସ୍ ଯେଉଁ ନମ୍ବର ଦେଉଛି ସେଇ ନମ୍ବରରେ ବି ଲାଗୁନି। ଅନ୍ୟ ନମ୍ବର ଦେବି ମାଗିଲେ ତାଙ୍କେ କହୁଛନ୍ତି ଦେଉଛନ୍ତି, ଅନ୍ୟ ବୋର୍ଡ଼ ଲାଗିଛି ବୋଲି କହୁଛନ୍ତି। ନମ୍ବରଟା ସେଇଟା ଫଟୋ ଉଠେଇକି ନିଅ ବୋଲି କହୁଛନ୍ତି, ସେଇଟାରେ ବୁକ୍ କର ହେଲେ ହେଉଛି।
କୋଉଠି କୋଉଠି ଗ୍ୟାସ୍ ଦର ବଢ଼ିଛି?
ଗ୍ୟାସ୍ ଭାରତ ଗ୍ୟାସ୍ ଆମ ମେଡ଼ିକାଲ ରୋଡ଼ରେ ସେଇଠି ରେଟ୍ ବଢ଼େଇଛନ୍ତି। ଆଉ ଇଣ୍ଡିଆନ୍ ଗ୍ୟାସ୍ ବି ରେଟ୍ କିଛି କହିନାହାନ୍ତି। ତାଙ୍କେ କେତେବେଳେ କେଉଁ ରେଟ୍ କରିକି ଧୀରେ ଅଛନ୍ତି।
ବୁକିଂ ହେଉଛି ନା ଏବେ?
ବୁକିଂ ଟୋଟାଲି ହେଉନି।
ମୋବାଇଲରେ କଲ୍ କଲେ ବୁକିଂ ହେଇଯାଉଥିଲା। ବର୍ତ୍ତମାନ ସେ ମୋବାଇଲରେ କଲ୍ କଲେ ଟୋଟାଲି ରିଙ୍ଗ ହିଁ ହେଉନି, ନେଟୱାର୍କ ଜମା ଆସୁନି। ଏଇଠିକି ଆସିଲୁ, ଏଇଠି ଟୋଟାଲି ରେସ୍ପନ୍ସ ହିଁ କରୁନାହାନ୍ତି ଆମକୁ। ତାପରେ ସେଇଠି ଗୋଟେ ଜଣେ ବସିଛି ମଝିରେ, ସିଏ ଗାଳି କରୁଛି ଇଆଡ଼ୁ ସିଆଡ଼ୁ। ଏବେ ଲେଡ଼ିଜ୍ଟାକୁ ପେଲିଦେଲେ ସେ ଗେଟ୍ ପାଖରେ।
ଅସୁବିଧା ସାର୍, ହେଡ଼୍ ଅଫିସରୁ ହିଁ ଆମର ବନ୍ଦ ଅଛି, ପୁରା ଲିଙ୍କ ନାହିଁ ତ ଲୋକ ପୁରା ହଡ଼ବଡ଼ ହେଉଛନ୍ତି। ତ 4 ମାସ 5 ମାସ ହେଲା ଲୋକ ଆଇନଥିଲେ। ଏବେ କ୍ରାଇସିସ୍ ଚାଲିଛି, ସପ୍ଲାଇ ବି ପୁରା ସ୍ଲୋ ଅଛି ଆମର। ହେଲେ ବି ଲୋକ ବୁଝୁନାହାନ୍ତି କି କହୁନାହାନ୍ତି। ଆମର ଯେତିକି ସ୍ଲୋ ଡାଉନରେ ବି ଆମେ କାମ କରି ଚାଲିଛୁ। ଲୋକ ଟିକେ ଧୈର୍ଯ୍ୟ ଧରିଲେ ହିଁ କାମ ହେବ, ଲୋକ ବୁଝୁନାହାନ୍ତି। ଯେତିକି ଯୋଗୁରୁ ତ ସ୍ଲୋରେ ବି କାମ ଚାଲିଛି ଆଜ୍ଞା।
ବୁକିଂରେ କିଛି କଟକଣା ଅଛି?
ନାଇଁ, ବୁକିଂରେ ପୁରା ସାଇଟ୍ ପୁରା ସ୍ଲୋ ଅଛି, ପ୍ରୋସେସର ପୁରା ସ୍ଲୋ ଅଛି।
ଆଗ ଯେମିତି ଆଜି ସିଲିଣ୍ଡର ଡେଲିଭରି ହେଲା ପରେ ନେକ୍ସଟ ଡେ ବୁକିଂ କରିପାରିଲେ, ତା ଉପରେ କିଛି କଟକଣା ଲାଗେ?
ହଁ, ଅଛି ସାର୍, 25 ଦିନ ଲାଗୁଛି ସାର୍। ଏବେ ଗୋଟେ ବୁକିଂ ଆପଣ ପାଇସାରିଲା ପରେ, ଡେଲିଭରି ହେଇସାରିଲା ପରେ, ତାପରେ 25 ଦିନ ପରେ ହିଁ ଆପଣ ବୁକିଂ କରିପାରିବେ।